ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ବାଦିପାଲା ମଞ୍ଚରେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଆଲୋଚିତ ହେବ। ପ୍ରସଙ୍ଗର ନାମ ହେଉଛି କ୍ରୋଧାଗ୍ନିରେ ସୂର୍ପଣଖା। ସୂର୍ପଣଖା ରାବଣର ଭଉଣୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ କାହିଁକି କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହେଲେ, ସେ ପ୍ରସଙ୍ଗ ଆମେ ଶୁଣିବା। ଏ ପ୍ରସଙ୍ଗ ଗାନ କରିବା ପାଇଁ ଆମ ନିକଟରେ ଦୁଇ ଜଣ ଧୁରୀଣ ପାଲାକାର ଅଛନ୍ତି। ଗାୟକ ସୁଧାକର କେଦାରନାଥ କର ହରିଚନ୍ଦନପୁର ପୁରୀରୁ ଆସିଛନ୍ତି।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଏବଂ ଗାୟକ କଳାନିଧି ଧନେଶ୍ୱର ପଲେଇ ଝରକଟା ପାରିକୁଦରୁ ଆସିଛନ୍ତି।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଏ ଉଭୟ ପାଲା ଗାୟକ ଆପଣଙ୍କୁ ଶୁଣେଇବେ ସୂର୍ପଣଖାର କ୍ରୋଧ କେଉଁଠି ଥିଲା ଏବଂ ସେ କାହା ପ୍ରତି ପ୍ରତିଶୋଧ ସାଧନ କରିଥିଲା। ଏବେ ଅନୁରୋଧ କରିବା, ଅଛନ୍ତି ଗାୟକ ସୁଧାକର କେଦାରନାଥ କର ମଞ୍ଚାସୀନ ଅଛନ୍ତି, ସେ ତାଙ୍କର ପାଲା ପରିବେଷଣ ଆରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ
ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନୁ
ସିନା ଜଗତେ ଅନ୍ଧ। ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଅଜ୍ଞାନ ତିମିରି
ପରି ଅଛି ମୋ ନୟନେ ଘାରି। ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି।
ଜ୍ଞାନାଞ୍ଜନ କୋ ଦତ୍ତ କର ମୁକୁନ୍ଦ
ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ। ହଉ ହୟାଟ ଖୁଆଟ ସିଂହାଟ ଜାଟା ଗୋଟା ଶଶକତୟ କ୍ୱାଟ ଖ୍ୱାଟ ସର୍ଜାଟ ତಂ ଦେବ ପାନ୍ତୁ ସର୍ବଦା। ବାଣଭଟ୍ଟଙ୍କର ଏ ଶ୍ଲୋକରୁ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ହଁ।
ଏ ଯେଉଁ ପାଞ୍ଚ ଦେବତା, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ଗୁରୁକଳ୍ପ ତ୍ରିପାଠୀ ମହୋଦୟଙ୍କର ତଥା ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଆନନ୍ଦେ ବାର। କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ତାହା କରିବ ଆନହେ। ଆଉ ସତ ପ୍ରତିରୋଧ ଲଙ୍ଘି ପାରଇ କି କର୍ମ।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେ ତାହା କରିବ ଆନ। ଆମ୍ଭମାନଙ୍କର କର୍ମର ଫଳ ଆମେ ନିଶ୍ଚିତ ଭାବରେ ଭୋଗିବା। କର୍ମଫଳ କିଭଳି ଭାବରେ ଭୋଗାଯାଏ, କିଭଳି ଭାବରେ ଲୋକ ଭୋଗେ, ୟାରି ଉପରେ ମୁଁ ଆପଣମାନଙ୍କ ଆଗରେ ଆଜିର ଏଇ ସୂର୍ପଣଖା ଚରିତ୍ର ଉପରେ ମୁଁ ଆଜି ଆଧାରିତ କରି ଆଲୋଚନାକୁ ଯାଉଛି। ଲଙ୍କାପୁରରେ ବ୍ରହ୍ମଶରରେ ଆଘାତ ହୋଇ ପଡ଼ିଛନ୍ତି ଆପଣମାନଙ୍କର ଦ୍ରପିଷ୍ଠ ରାବଣ। ଅଗତ୍ୟା ସମସ୍ତଙ୍କ ପାଖରେ ଦଣ୍ଡାୟମାନ ହେଇଗଲା ସୂର୍ପି। ପୂର୍ବରୁ ନାସାକର୍ଣ୍ଣ ଛେଦନ ହୋଇଥିବା ସୂର୍ପଣଖା ଆତ୍ମାର ଗ୍ଲାନି ନେଇ ଆତ୍ମାଭିମାନୀ ହୋଇ ପହଞ୍ଚିଲା ରାମଚନ୍ଦ୍ରଙ୍କ ପାଖରେ। ଡାକିଲା, ହେ ରାଜୀବ ଲୋଚନ ରାମ, ଆପଣ ମର୍ଯ୍ୟାଦାବନ୍ତ ପୁରୁଷ। ଆଜିର ଶେଷ ଦିନରେ ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି, ଏଇ ମୁହୂର୍ତ୍ତକୁ ଚାହିଁଥିଲି, ତିନୋଟି ପ୍ରଶ୍ନ ପଚାରିବି। ରାମଚନ୍ଦ୍ର କହିଲେ, ସୂର୍ପି, କ'ଣ ପ୍ରଶ୍ନ ପଚାରିବ ପଚାର। ସର୍ବପ୍ରଥମେ କହିଲା ସୂର୍ପଣଖା, କହିଲା, ହେ ରାଜୀବ ଲୋଚନ ରାମ, ମୁଁ ତମକୁ ପ୍ରଶ୍ନ କରୁଛି ଯେ ସର୍ବପ୍ରଥମେ ମୋତେ ବିଧବା ବୋଲି ଆଖ୍ୟା ଦେଲ।
କାହିଁକି?
ଦ୍ୱିତୀୟ ପ୍ରଶ୍ନ, ତମେ ମୋତେ ବେଶ୍ୟା ବୋଲି କହିଲ। ତୃତୀୟରେ ମୋର ନାସାକର୍ଣ୍ଣକୁ ଛେଦନ କଲ। କହିପାରିବ ପ୍ରଭୁ, ଏ ବିଧବା ମତେ ସଜେଇଲା କିଏ? କାହିଁକି ମୋର ହାତର କାଚ, ମସ୍ତକର ସିନ୍ଦୁର ଚାଲିଗଲା?
କାହିଁକି?
ପ୍ରତ୍ୟେକ ନାରୀ ଚାହେଁ ତାର ସ୍ୱାମୀର ସୁହାଗ। ଏ ସ୍ୱାମୀର ସୁହାଗକୁ ଛଡ଼େଇ ନେଲା କିଏ? କହୁଛି ଆପଣମାନଙ୍କର ସୂର୍ପଣଖା। ଉତ୍ତର ତ ପରିଶେଷରେ ଦେବେ ରାଜୀବ ଲୋଚନ ରାମ। ରାମ ପଚାରିଲେ, କହିଲେ, କହ ସୂର୍ପଣଖା, ତତେ ବିଧବା ସଜେଇଲା କିଏ? କହୁଛି ଆପଣମାନଙ୍କର ସୂର୍ପଣଖା, ବରଣ୍ୟ ସନ୍ଥ ସମାଜ। ସେଦିନ ସୂର୍ପଣଖା କହିଲା, ପ୍ରଭୁ, ଦିନେ ମୋ ଭାଇ ରାବଣ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ମନ୍ଦୋଦରୀ ନିକଟରେ ପହଞ୍ଚିଲା। ମନ୍ଦୋଦରୀ ପଲଙ୍କ ଉପରେ ବସିଛନ୍ତି। ହଠାତ୍ ରାବଣ ଯାଇ ପହଞ୍ଚି ସୁନ୍ଦର ସ୍ନେହ ଭରା କଣ୍ଠରେ ଡାକିଲା, କହିଲା, ଆଜ ଏ କି ଗୁ ମାନ ଆଜ ଏ କି ଗୁ ସୁନ୍ଦର କୁନ୍ଦକୁ ପରକାଶ, କୁନ୍ଦକୁ କୁନ୍ଦ ନାହାନ୍ତି ମୋ ଧନୀ, ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ। ରାଣ ଅଛି କି ତାଳ ପଖା ଦାରୁଣ ସ୍ୱର ରାଣ ସାଣ ଦିଆ କ୍ଷଣ, ବାଣ ଗଣରେ ବାଣ ନେବ କିଏ ପରାଣ, ଆଜ ଏ କି ମନ୍ଦୋଦରୀ ପାଖରେ ପହଞ୍ଚି ସ୍ୱାମୀର ଯେଉଁ ଲାଳାୟିତ କଣ୍ଠରେ ସ୍ନେହ ଭରା କଥା, ମନ୍ଦୋଦରୀ ଆଜି ଠିଆ ହେଲା। ଡାକିଲା ରାବଣ, କହିଲା, ହେ ପ୍ରିୟେ, ତମେ ହେଉଛ ଏ ବିଶ୍ୱ ଭିତରେ ଅନିନ୍ଦ୍ୟ ସୁନ୍ଦରୀ, କହିପାରିବ ଏ ବିଶ୍ୱର ସୁନ୍ଦର ପୁରୁଷ କିଏ?
କିଏ?
ମନ୍ଦୋଦରୀ ଟିକେ ଠିଆ ହେଲା, ଡାକିଦେଲା, ସ୍ୱାମୀ, ଏ ବିଶ୍ୱରେ ସୁନ୍ଦର ପୁରୁଷଟି ହେଲା ଆପଣଙ୍କର ଭେଣେଇ ବିଦ୍ୟୁଜିହ୍ୱା। ବରେଣ୍ୟ ସନ୍ଥ ସମାଜ, ଏଇଠି ଆପଣମାନଙ୍କର ରାମାୟଣର ସେ ଯୋଉ ପ୍ରତିହିଂସା ଜାଗରିତ ହେଇଗଲା ରାବଣ ହୃଦୟ ଭିତରେ। ପ୍ରତ୍ୟେକ ପୁରୁଷ ସ୍ତ୍ରୀ ମୁଖରୁ ଯଦି ଅନ୍ୟ ପୁରୁଷର ଗୁଣଗାନ ଶୁଣେ, କେବେ ହେଲେ ଧୈର୍ଯ୍ୟ ଧରି ରହିପାରିବ ନାହିଁ। ରାବଣ ମନେ ମନେ ବିଚାର କଲା, ଯଦି ମୋ ଭେଣେଇ ଏତେ ସୁନ୍ଦର, ମନ୍ଦୋଦରୀ ପାଖରେ ପରିପ୍ରକାଶ ହେଉଛି। ନିଶ୍ଚିତ ଭାବରେ ମନ୍ଦୋଦରୀର କିଛି ଦୁର୍ବଳତା ଅଛି ଭେଣେଇ ପାଖରେ। ତେଣୁ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିବା
କଳି।
ର ବିଚାର କଲା ରାବଣ, ଯଦି ମୂଳରୁ ମାରି ଦିଆଯାଏ ତେବେ ମନ୍ଦୋଦରୀର ଆଉ ଦୃଷ୍ଟି ବିଦ୍ୟୁଜିହ୍ୱା ଉପରେ ରହିବ।
ପଡ଼ିବ
ଭେଣେଇ ହେଉଛି ଆଜ୍ଞା ବିଦ୍ୟୁଜିହ୍ୱା। କୌଣସି ପ୍ରକାରେ ନାଗପୁରରେ ଯୁଦ୍ଧ ଚାଲିଲା ବେଳେ ବିଦ୍ୟୁଜିହ୍ୱାକୁ ଆଜି ମାରିଦେଲା। ଜାଣିଲା ଆପଣମାନଙ୍କର ସୂର୍ପି। କହିଲା, ହେ ପ୍ରଭୁ, ମୁଁ ଜାଣିଲି ମୋ ସ୍ୱାମୀ ମରିଗଲା ପରେ ମୋର ମସ୍ତକର ସିନ୍ଦୁର ହାତର କାଚ ଚାଲିଗଲା। ଅନେକ ଦୁଃଖ ଯନ୍ତ୍ରଣା ଭିତରେ ସଢ଼ି ସଢ଼ି ରହିବା ପରେ ମୋର ଗୋଟିଏ ପୁଅ ଥାଏ ଜପାସୁର। ରାବଣ ଆଜି କହିଲା, ଭଉଣୀ, ଏ ସଂସାର ଭିତରେ ଚିରସ୍ଥାୟୀ ହେଇକି କେହି ନାହିଁ, କାରଣ ଦିନେ ନା ଦିନେ ଆମକୁ ବିଦାୟ ନେବାକୁ ପଡ଼ିବ।
ପଡ଼ିବ।
କାହିଁକି ବିଦାୟ ନେବା?
ପାଇଁ?
କହିଲେ, ଜୀବନ ପ୍ରଦୀପ ଏ ଜଳୁଥାଇ ଦେ। ଗଙ୍ଗାଧର ମେହରଙ୍କର ସୁନ୍ଦର ପଦଟିଏ। କହିଲେ, ଜୀବନ ପ୍ରଦୀପ ଜଳୁଥାଇ ଦେ, ଆୟୁ ତୈଳ ଥିବା ଯାଏ
ଆୟୁ ତୈଳ ଥିବା ଯାଏ।
ଆୟୁ ତୈଳ ସବୁ ନିଷ୍ପେଷିତ ହୁଏ,
ଆୟୁ ତୈଳ ସବୁ ନିଷ୍ପେଷିତ ହୁଏ।
ଭାସି ଯାଏ କାଳ ନୀରେ
ମୋ ହାୟରେ, ଭାସି ଯାଏ କାଳ ନୀରେ।
ହେ ପ୍ରଭୁ, ଯେତେବେଳେ ଅନେକ ଦୁଃଖ ଯନ୍ତ୍ରଣାରେ ମୁଁ ଜର୍ଜରିତ ଥିଲା ବେଳେ ମୋ ଭାଇ ମତେ ବୁଝେଇ ଦେଲା। କହିଲା, ସେତିକି ଆୟୁଷ ଧରିକି ତୋ ସ୍ୱାମୀ ଆସିଥିଲେ, ଚାଲିଗଲା ପରେ ଆଉ ଫେରିବେନି। ଭଉଣୀ, ମନେ ରଖେ, ମନେ ରଖେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନା, ଝୁଣ୍ଟି ପଡ଼ିଲେ
ଉଠି ପାରିବୁ ନାହିଁ।
ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି
କାହିଁ, ଲାଗିଛି କାହିଁ।
ହେ ସୂର୍ପି, ଅନେକ କାନ୍ଦିଲେ ବି ଆଉ ତୋ ସ୍ୱାମୀ ଫେରିବନି। ଆଜିଠାରୁ ତୋର ଦାୟିତ୍ୱ ମୋ ଉପରେ ରହିବ। ବରେଣ୍ୟ ସନ୍ଥ ସମାଜ। ଦିନେ ବିଚାର କଲା ରାବଣ, ଜପାସୁର ତ ବଡ଼ ହେଲାଣି, ଇନ୍ଦ୍ରଜିତକୁ ଯେତିକି ବୟସ ଜପାକୁ ସେତିକି ବୟସ, ଜପାସୁର ପାଇଁ ରାଜ୍ୟଟିଏ ଦରକାର। ଡାକିଲା ଭଉଣୀକି, କହିଲା, ଭଉଣୀ, ଖର ଦୂଷଣ ତ୍ରିଶିରା 14 ସହସ୍ର ସୈନ୍ୟ ସାମନ୍ତକୁ ନେଇ ତୋ ପୁଅକୁ ନେଇ ଆଜି ଦଣ୍ଡକାରଣ୍ୟ ଚାଲିଯା।
ଭାଇ,
ଦଣ୍ଡକାରଣ୍ୟରେ ରହିବୁ, ତୋ ପୁଅ ରାଜା ହବ। ହେ ବରେଣ୍ୟ ସନ୍ଥ ସମାଜ, 14 ସହସ୍ର ସୈନ୍ୟ ସାମନ୍ତ ଧରି ଆସୁଛି ଆପଣମାନଙ୍କର ସୂର୍ପଣଖା। ଆସିଲା ବେଳେ ଏଇଠି ଜପାସୁର ପଚାରିଲା, ମା, ଆମେ ତ ମାମୁଙ୍କ ଘରେ ଥିଲେ, ହୁଏତ ଆଜି ଆମେ ଏ ଦଣ୍ଡକାରଣ୍ୟକୁ ଆସିବାର ଉଦ୍ଦେଶ୍ୟ କଣ?
ମା, କଣ?
ଦଣ୍ଡକାରଣ୍ୟ କଥାଟା ଯେତେବେଳେ ପଚାରି ଦେଇଛି, ସୂର୍ପଣଖା କହିଲା, ବାପାରେ, ଆଜି ପର୍ଯ୍ୟନ୍ତ କଥାଟା ତୋତେ ଗୁପ୍ତ ଭାବରେ ରଖିଥିଲି। ସେ ଗୁପ୍ତ କଥାଟା ହଉଛି, ଆଜି ମୁଁ ବିଧବା ହବାର କାରଣ ତୋରି ମାମୁଁ ତୋରି ବାପାକୁ ବିନାଶ କରି ମତେ ଆଜି ବିଧବା ସଜେଇ ଦେଲା। ବରେଣ୍ୟ ସନ୍ଥ ସମାଜ, ଆମେ ଗୋଟେ ପ୍ରଶ୍ନ ଦବା। ଯାହା ହଉ, ପ୍ରଶ୍ନଟି ଦଣ୍ଡକାରଣ୍ୟ, ଦଣ୍ଡକାରଣ୍ୟଟା କଣ ପାଇଁ ଦଣ୍ଡକାରଣ୍ୟ ତା ନାମକରଣ ହେଇଛି, ଭାଇ ଟିକେ ମୋର କହିବ। ତେବେ ଆସନ୍ତୁ ଦେଖିବା, ଦଣ୍ଡକାରଣ୍ୟ ଭିତରେ ଜପାସୁର ଆଜି ପ୍ରତିଜ୍ଞା କଲା। କହିଲା, ମା, ମୁଁ ଆଜି ପ୍ରତିଜ୍ଞା କରୁଛି ରାବଣର ବଂଶକୁ ଧ୍ୱଂସ କରିବି। ଏ ସୂର୍ପଣଖା ଡାକିଲା, ପୁଅରେ, ତୋ ମନସ୍କାମନା ପୂର୍ଣ୍ଣ ହବନି।
ତାହେଲେ?
ଯୋଉଦିନ ମୋ ହାତର କାଚ ମସ୍ତକର ସିନ୍ଦୁର ଚାଲିଗଲା, ସେଦିନ ମୁଁ ପ୍ରତିଜ୍ଞା କରିଛି ରାବଣର ବଂଶକୁ ଧ୍ୱଂସ କରିବି। ଜପାସୁରର ଚାଲିଲା ଆଜ୍ଞା ତପସ୍ୟା କରିବା ପାଇଁ। ପ୍ରତ୍ୟେକ ଦିନ ଜପାସୁରକୁ ଦେଖିବା ପାଇଁ ଯାଉଥିଲା ଆପଣମାନଙ୍କର ସୂର୍ପଣଖା। ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସ ସୁନ୍ଦର ପଦଟିଏ ମନେ ପଡେ। କହିଲେ, ଉତାରୁ ଶୁଣ ଧୀରେ, ଦିନେ ଗୋଦାବରୀ ତୀରେ ରେ ଭଲା,
ଦିନେ ଗୋଦାବରୀ ତୀରେ।
ସୂର୍ପଣଖା ବୁଲୁଥିଲା ନେତ୍ରେ ଦେଖିଲା ହେ।
ସୂର୍ପଣଖା ଆଜି ଗୋଦାବରୀ ନଦୀ ତଟ ଦେଶରେ ବୁଲୁଛି। ପୁଣ୍ୟ ବାରି ଗୋଦାବରୀ ନଦୀର ଅବବାହିକାରେ ଭାସି ଭାସି ଆସୁଛି ଏକ ଫୁଲମାଳ। ପହଞ୍ଚିଗଲା ଫୁଲମାଳ ପାଖକୁ, ଭିତରକୁ ଟିକେ ଗଲା। ଫୁଲମାଳଟାକୁ ସୂର୍ପଣଖା ଆଜି ଟେକିଛି। ବର୍ଣ୍ଣ ମଲ୍ଲିମାଳଟିଏ, ସୁନ୍ଦର ବାସନା ଉପଭୋଗ କରିଛି। କହିଲା, ଇଏ ଫୁଲମାଳ ଆସିଲା କୋଉଠୁ?
କୋଉଠୁ?
ରାକ୍ଷସ ସଂକୁଳ ଅରଣ୍ୟାନୀ ଭିତରେ ଏଭଳି ଫୁଲମାଳ ଆସିଲା କୋଉଠୁ? ଫୁଲମାଳକୁ ଟିକେ ଦେଖିଲା ଆଜି ସୂର୍ପି, ତାରି ଭିତରୁ ବାହାରିଲା ଏକ ସୁନ୍ଦର କେଶଗୁଚ୍ଛ।
କେଶ।
କହିଲା, ଇଏ ଦିବ୍ୟ ମାନବୀର କେଶଗୁଚ୍ଛ। ଇଏ କିଏ ସେ? ସିଏ ଆଜି ତାକୁ ମତେ ଖୋଜିବାକୁ ପଡିବ।
କିଏ?
ପଣ୍ଡିତ ମଣ୍ଡଳୀ ଧୀରେ ସୁରେ ବରା ଶୁଣୁଥିବେ ନ୍ୟାୟ ଜ୍ଞାନ। ଇଏ ଗୋଦାବରୀର ଅବବାହିକାରେ ଯାଉଛି ସୂର୍ପି ବହନ। ଦେଖିଲା ଦିବ୍ୟ ମାନବ ମାନବୀଙ୍କର ପାଦ ଚିହ୍ନ। ପୁଅ ପାଖକୁ ଗଲା। ପୁଅ ପାଖକୁ ଗଲା ବେଳେ ଦେଖିଲା ପ୍ରତ୍ୟେକ ଦିନ ଭଳି ଆଉ ପୁଅ ଆଜ୍ଞା ନାହିଁ।
ନାଇଁ ନାଇଁ।
ଜପାସୁରଟା ମରିକି ପଡିଛି। ଜପାସୁର ଯେତେବେଳେ ମରିବା ଦେଖିଲା, ବିଚାର କଲା ମନ ଭିତରେ, କେତେ ନିଷ୍ଠୁର ହୃଦୟ ମା ତାର। ବିଚାର କରୁଛି, ମୋ ସ୍ୱାମୀର ପ୍ରତିଶୋଧ ନେବି ମୁଁ। କହିଛନ୍ତି ବ୍ରହ୍ମା ପୂର୍ବରୁ, ତୋ ପୁଅ ଯୋଉଦିନ ମରିବ ସେଦିନ ରାମର ହନ୍ତକ ଆସି ପହଞ୍ଚିବେ। ମନ ଭିତରେ ପୁଅ ମରିଗଲା ବୋଲି ଦୁଃଖ କଲାନି। କହିଲା, ସ୍ୱାମୀର ଅପମାନକୁ ଯୋଉ ନାରୀ ଉପଯୁକ୍ତ ଭାବରେ ସାଧନ ନ କରେ, ପ୍ରତିଜ୍ଞା ପୂରଣ ନ କରେ, ସେ ନାରୀ ମହତ୍ଵ କିଛି ନାହିଁ। ସମୟ ନିର୍ଦ୍ଦେଶ ଆସିଲାଣି, ଆମେ ଏଇଠି ଆମ ଥାକ ରଖିବା। ଭାଇକି ତ ଗୋଟେ ପ୍ରଶ୍ନ ଦିଆହେଇଛି, ଦଣ୍ଡକାରଣ୍ୟ ନାମକରଣ କାହିଁକି ତାର ହେଇଛି, ଉତ୍ତରଟା ଦେବେ। ଏଇଠୁ ବହିଟାକୁ ଧୀରେ ସୁସ୍ଥ ନେବେ। ହଉ, ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ଲୋ ବଉଳ,
ଚକା ନୟନ ଦେଖିବା। ଚକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଆଉ ଶଙ୍ଖ ନାଭି ମଣ୍ଡଳର ଲୋ ବଉଳ,
ଶଙ୍ଖ ନାଭି ମଣ୍ଡଳ
ବେନି ନେତ୍ର ପଖାଳିବା।
ଚକା ଯିବା ଲୋ ବଉଳ, ଚକା ନୟନ ଦେଖିବା।
ମନ ଚାଲ ଥକା ମନ ଚାଲ
ଯିବା ଲୋ ବଉଳ, ଚକା ନୟନ ଦେଖିବା।
ସୂର୍ପଣଖା ରାବଣ କେ ବହିନୀ, ଦୁଷ୍ଟ ହୃଦୟ ଦାରୁଣ ଯଶ ଅହିନୀ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀ ରାମଚରିତ ମାନସରେ ଲେଖିଛନ୍ତି, ସେ ଦୁଷ୍ଟ ହୃଦୟା ଏବଂ ଯଶ କୀର୍ତ୍ତିକୁ ସେ ଗିଳି ପକାଇବା ପାଇଁ ସର୍ପିଣୀ ତୁଲ୍ୟା। ରାବଣର ଭଗ୍ନୀ ହେଲେ ମଧ୍ୟ ସେ ନିଜ ଭାଇ ବିରୁଦ୍ଧରେ ଅନ୍ତରରେ କ୍ରୋଧ ରଖି ପ୍ରତିଶୋଧ ଏବଂ ପ୍ରତିହିଂସା ପରାୟଣ ହେଇଛି, କାରଣ ସ୍ୱାମୀଙ୍କୁ ନିଧନ କରିଛି, ମାରିଦେଇଛି ରାବଣ। ସ୍ୱାମୀ ବଡ଼ ନା ଭାଇ ବଡ଼? ସୂର୍ପଣଖା ଚରିତ୍ରରୁ ଆମେ ଶିଖୁଛୁ, ସ୍ୱାମୀ ବଡ଼ ନା ଭାଇ ବଡ଼? ସ୍ୱାମୀକୁ ବଡ଼ କରିଛି ସୂର୍ପଣଖା, କାରଣ ସ୍ୱାମୀ ଇହକାଳ ପରକାଳର ଦେବତା। ସତୀ ନାରୀମାନେ ସ୍ୱାମୀକୁ ଯେଉଁ ସ୍ଥାନ ଦିଅନ୍ତି, ସୂର୍ପଣଖା ସେଇ ସ୍ଥାନ ଦେଇଛି ବିଦ୍ୟୁତ୍ ଜିହ୍ୱକୁ। ହେଲେ ବିଦ୍ୟୁତ୍ ଜିହ୍ୱ, ବିଜୁଳି ଥିଲା ତା ଜିହ୍ୱାରେ। ରାବଣ ଯଦି ତା ସହିତ ସଂଗ୍ରାମ କରିବ, ତାହେଲେ ବିଦ୍ୟୁତ୍ ଜିହ୍ୱ ହସିଦେବ, ବିଜୁଳି ବାହାରିବ, ରାବଣ ମରିଯିବ। ରାବଣର ଗୋଟିଏ ମୃତ୍ୟୁଭେଦ ସେଇଠି ଥିଲା। ତେଣୁ କୁହାଯାଏ ଯେ ଆଖଡ଼ା ଘରେ ଖଣ୍ଡା ଖେଳ ଶିଖଉ ଶିଖଉ ରାବଣ ଚନ୍ଦ୍ରହାସ ଖଡ଼ଗରେ ବିଦ୍ୟୁତ୍ ଜିହ୍ୱର ଶିରଚ୍ଛେଦ କରିଛି। ସୂର୍ପଣଖାକୁ କହିଲା, କ'ଣ କରିବି ଭଉଣୀ, ଖଣ୍ଡା ଖେଳ ଶିଖଉଥିଲି ଆଉ ସିଏ ମୋ ଖଣ୍ଡାକୁ ଅଟକେଇ ପାରିଲାନି, ତା ବେକ କଟିଗଲା। ଏମିତି ଉପାଖ୍ୟାନ ମଧ୍ୟ ଅଛି। ତେବେ ସୁନ୍ଦର ଭାବରେ ଗାୟକ ସୁଧାକର କେଦାରନାଥ କର ସୂର୍ପଣଖାର ଯେଉଁ ଅନ୍ତରରେ କ୍ରୋଧର ଉଦ୍ଗୀରଣ ତାକୁ ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗ ଯେଉଁଠୁ ଅଛି ସେଇଠୁ ପରବର୍ତ୍ତୀ ପାଲାକାର ଗାୟକ କଳାନିଧି ଧନେଶ୍ୱର ପଲେଇ ସେ ବର୍ଣ୍ଣନା କରିବେ।
ଶ୍ରୀ ଜଗନ୍ନାଥ ସ୍ୱାମୀ କି।
କେହି ତୁଳିକି, କେହି ତୁଳିକି ଶ୍ରୀରାମ ଶ୍ରୀଚରଣ
ଧୂଳିକି, କେହି ତୁଳିକି, କେହି ତୁଳିକି ଶ୍ରୀରାମ ଚରଣ ଧୂଳିକି।
ଧୋଇଲେ ଗଙ୍ଗାରେ ଲକ୍ଷେ ବାର ମଉଳିକି।
ଆରେ ଧୋଇଲେ ଗଙ୍ଗାରେ ଲକ୍ଷେ ବାର ମଉଳିକି।
ତୋଷିଲେ ଅଭିଷେକରେ ହଜାରେ ଶୁଳିକି, କେହି
ତୁଳିକି, କେହି ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି।
ଗଦାଧର ସିଂହ ଚିତେ ତାଙ୍କ ପାତଳିକି।
ଆରେ ଗଦାଧର ସିଂହ ଚିତେ ତାଙ୍କ ପାତଳିକି।
ଗଦାଧର ସିଂହ ଚିନ୍ତେ ତାଙ୍କ ପାତଳିକି।
ଗଦାଧର ସିଂହ ଚିତେ ତାଙ୍କ ପାତଳିକି।
ଯେଉଁ ଧୂଳି ତାରି ଦେଲା ଅହଲ୍ୟା ବାଳିକି, କେହି ତୁଳି, କେହି ତୁଳିକି ରାମ।
ତୁଳିକି,
ବରଣ୍ୟ ସନ୍ଥ, ଜ୍ଞାନୀ ଗୁଣୀ ବିବେକୀ ସାମନ୍ତ, କ୍ରୋଧାଗ୍ନିରେ ସୂର୍ପଣଖା କର ମହୋଦୟ
ଆଜ୍ଞା, ହଁ ହଁ, ହଁ, ଆଜ୍ଞା,
ଆଲୋଚନା କଲେ।
ହଁ,
ହଉ, ସିଏ ଯେଉଁ ଆଲୋଚନା କରି ଯେଉଁ ମାର୍ଗରେ ଛାଡ଼ିଛନ୍ତି, ଆମେ ସେଇଠାରୁ ନେବାକୁ ପଡ଼ିବ।
ଆଜ୍ଞା, ପଡ଼ିବ ପଡ଼ିବ। ହଉ, ଦେଖିବା।
ହଉ ହଉ ହଉ।
ହଉ।
ତେବେ ରାବଣ ଦିନେ ପଚାରିଦେଲା ମନ୍ଦୋଦରୀ କି, ହେ ମନ୍ଦୋଦରୀ, ସେଠି ତ ମନ୍ଦୋଦରୀ ଅଭିମାନ କରିନଥିଲା, ମାନଭଞ୍ଜନ କରିବା କ'ଣ ଦରକାର ଥିଲା?
ରାବଣ ସ୍ୱାମୀ, ନାଇଁ ନାଇଁ, ହଉ, ନାଇଁ, ହଉ ହଉ।
ଅଭିମାନ କରିଥିଲା କି? ଛାଡ଼, ଯାହା ଜାଣିଛ ତାହା ଗାଇଲ, ସେଥିରେ କ'ଣ ଅଛି। ମନ୍ଦୋଦରୀକି ପଚାରିଲା, ହେ ମନ୍ଦୋଦରୀ, ଇଏ ଲଙ୍କା କଟକରେ ସବୁଠାରୁ ସୁନ୍ଦର ପୁରୁଷ କିଏ?
କିଏ ସୁନ୍ଦର ପୁରୁଷ?
ପଣ୍ଡିତ ମନ୍ଦୋଦରୀ ସେତିକିବେଳେ କହିଥିଲା ବିଦ୍ୟୁଜ୍ଜିହ୍ୱ ହେଉଛି ସବୁଠାରୁ ସୁନ୍ଦର ପୁରୁଷ।
ବେଶ, ସୁନ୍ଦର ପୁରୁଷ।
ରାବଣର ମନରେ ଶଙ୍କା, ଆଜି ହୁଏତ ମନ୍ଦୋଦରୀ ମତେ ତ୍ୟାଗ କରି ବିଦ୍ୟୁଜ୍ଜିହ୍ୱ ନିକଟକୁ ଯାଇପାରେ।
ଆଚ୍ଛା, ହଁ,
ଯେତେବେଳେ ତା ରୂପରେ ଇଏ ମୁଗ୍ଧ ହେଇଛି, ହୁଏତ ମତେ ତ୍ୟାଗ କରି ତା ନିକଟକୁ ଯାଇପାରେ।
ଆରେ ହଁ,
ଛଦ୍ମରେ ମାୟାରେ ବିଦ୍ୟୁଜ୍ଜିହ୍ୱର ମସ୍ତକ ଛିନ୍ନ କଲା।
ବେଶ, ହଁ, ହଁ,
ପଣ୍ଡିତେ ସେଇଦିନ ଠାରୁ ପ୍ରତିଜ୍ଞା କଲା ସୂର୍ପଣଖା,
ଏ
ମୁଁ ରାବଣ ଠାରୁ ମୋ ସ୍ୱାମୀ ହନ୍ତାର ପ୍ରତିଶୋଧ ନେବି।
ନେବି କଣ ପାଇଁ?
କାହିଁକି ନା ବାଲ୍ୟକାଳେ ବଢି ଥାଏ ପିତାର ଅଧୀନେ, ପିତାର
ଆରେ ବାଲ୍ୟର ଧୀନି ଥାଏ ପିତାର ଧୀନେ,
ଆଉ ଯୁବା କାଳେ ବଞ୍ଚି ନ ପାରଇ ସ୍ୱାମୀ ବିନେ।
ନାହିଁ ସ୍ୱାମୀ ବିନେ।
ଗୋଟିଏ ଝିଅ ବାଲ୍ୟକାଳରେ ତାର ପିତାର ଅଧୀନରେ ବଢିଥାଏ।
ହଁ,
ପଣ୍ଡିତ ଯେତିକି ବେଳେ ତାର ଯୁବତୀ ଅବସ୍ଥା ହୁଏ, ବିନା ସ୍ୱାମୀରେ ସେ ଝିଅ କେବେ ହେଲେ ବଞ୍ଚିପାରେ ନା।
ହୁଏ ନାଇଁ ନାଇଁ,
ଯଦି ସ୍ୱାମୀ ଗ୍ରହଣ କଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଜନାରେ ମତି ଅର୍ପିତୁ କରିବୁ କର୍ମ।
ହଁ ହଁ, ସେବା ନାରୀ ଧର୍ମ, ଅର୍ଚ୍ଚନାରେ ମର୍ତ୍ତି କରିବୁ କର୍ମ।
ମହର୍ଷି କଣ୍ୱ ଶକୁନ୍ତଳାକୁ କହିଥିଲେ, ଆମେ ସିଆଡ଼ିକି ଯିବାନି।
ନାଇଁ
ସ୍ୱାମୀ ହନ୍ତାର ପ୍ରତିଶୋଧ ନେବା ପାଇଁ ଆଜି ରାଗରେ ଜର୍ଜରିତ ହେଇ ପୁତନା ବ୍ରହ୍ମାଙ୍କୁ ତପସ୍ୟା କଲା।
ହେ, ଆଚ୍ଛା,
ବ୍ରହ୍ମା ବର ଦେଲେ, ହେ ସୂର୍ପଣଖା, ଯେଉଁଦିନ ତୋ ପୁତ୍ରକୁ ଯେ ହତ୍ୟା କରିବ ସେଇଦିନ ସେ ତୋର ଭାଇକୁ ନିଶ୍ଚିତ ବଧ କରିବ।
ସୂର୍ପଣଖା, ବେଶ, ହଁ,
ହଉ, ଭାଇର ଗୋଟେ ପ୍ରଶ୍ନ ଥିଲା, ଦଣ୍ଡକାରଣ୍ୟ ନାମ କାହିଁକି ହେଲା?
ସ୍ୱାମୀର ପ୍ରତିଶୋଧ ହେଲା।
ଦଣ୍ଡରାଜାଙ୍କ ନାମ ଅନୁସାରେ ସେ ଜଙ୍ଗଲର ନାମ ଦଣ୍ଡକାରଣ୍ୟ ଥିଲା।
ବେଶ,
ପଣ୍ଡିତ ସୂର୍ପଣଖା ସବୁଦିନ ଯାଏ ପୁଅ ଜପାସୁର ତପସ୍ୟା କରୁଥିବା ଜାଗାରେ, ଜପାସୁରକୁ ଦେଖେ, ଫେରି ଆସେ।
ହଁ, ଆଚ୍ଛା, ହଁ,
ହଠାତ୍ ସେଦିନ ଦେଖିବାକୁ ପାଇଲା ଜପାସୁର ମରି ପଡ଼ିଛି।
ମରିଯାଇଛି,
ଗୋଟିଏ ମାର ହୃଦୟ, ଗୋଟିଏ ବୋଲି ପୁଅ, ପୂର୍ବରୁ ସ୍ୱାମୀ ଯାଇଛି, ଯେଉଁ ପୁଅର ମୁଖକୁ ଚାହିଁ ସୂର୍ପଣଖା ବଞ୍ଚିଥିଲା, ଆଜି ସେ ପୁଅ ଆଉ ତା ନିକଟରେ ନାହିଁ।
ହଁ, ହଁ, ବେଶ, ହଁ, ନାହିଁ,
କ୍ରନ୍ଦନ କରୁଛି ସୂର୍ପଣଖା, କାନ୍ଦୁନି ବୋଲି ଭାଇ କହିଦେଲେ।
ବେଶ, କାନ୍ଦିଲେନି, ହଁ, ନାଇଁ, ଲୁହ ଝରିଲାନି, ହଁ,
କରବାବୁ କହିଲେ ଯେ ସୂର୍ପଣଖା କାନ୍ଦିଲାନି। କାନ୍ଦିବନି କେମିତି? ଯେତେ ଯାହା ହେଲେ ବି, ଯେତେ ସେ ସ୍ୱାମୀ ହନ୍ତାର ପ୍ରତିଶୋଧ ନେଲେ ବି, ଗୋଟିଏ ବୋଲି ପୁଅ ଯେତେବେଳେ ମରିଯାଇଛି, ସେ କେବେ ହେଲେ ସହିପାରିବନି।
ବାବା, ନାଇଁ,
ଦେଖିଲେ ପୁଅର ଶୁଖିଲାର ମୁହଁ, ମାର ଆଖିରୁ ଝରିଯାଏ ଲୁହ।
ମାର ଆଖିରୁ ଝରିଯାଏ,
ମାୟାଧର ମାନସିଂହ କହିଲେ, ଗୋଟେ ପୁଅର ମୁହଁ ଯଦି ଶୁଖି ଯାଇଥାଏ, ତା ମା ତାକୁ ଦେଖିଦିଏ, ତା ଆଖିରୁ ଧାର ଧାର ଲୋତକ ଗଳି ତେଣୁ ସୂର୍ପଣଖା କେବେ ସହିପାରେନି ପୁଅର ମରଣ।
ଲୁହ ଝରିଯାଏ। ମରିଯାଇଛି ପୁଅ।
କ୍ରନ୍ଦନ କରୁଛି। କଣ କହୁଛି?
କଣ?
ଗୋଟିଏ ପଦ। ସୂର୍ପଣଖା ତା ପୁଅକୁ ମନେ ପକେଇ ମନେ ପକେଇ ପକେଇ କହୁଛି, ରେ ଧନମଣି, ତୁ ଆଜି ଚାଲିଗଲୁ।
ଧନ।
ତୁ ଚାଲିଗଲୁନି ଯେ ଇଏ ପିଣ୍ଡରୁ ପ୍ରାଣଟା ଚାଲିଗଲା। ଗୋଟିଏ ଆଖି କାନ୍ଦୁଛି ପଣ୍ଡିତେ, ସୂର୍ପଣଖାର ଆଉ ଗୋଟିଏ ଆଖି ହସୁଛି।
ହସୁଛି।
କାହିଁକି କାନ୍ଦୁଛି? ଗୋଟିଏ ଆଖି କାନ୍ଦୁଛି ପୁଅର ବିଚ୍ଛେଦ ପାଇଁ, ପୁଅର ମରଣ ପାଇଁ। ଆଉ ଗୋଟିଏ ଆଖି କାନ୍ଦୁଛି, ହସୁଛି।
ହସୁଛି।
ଆଜି ନିଶ୍ଚିତ ଭାବରେ ଅଳ୍ପ କେଇ ଦିନ ମଧ୍ୟରେ ମୁଁ ମୋ ସ୍ୱାମୀ ହନ୍ତାର
ପ୍ରତିଶୋଧ ନେବି।
ଖୋଜୁଛି ମୋ ପୁଅକୁ ବଧ କରିଛି କିଏ?
କିଏ?
ଗୋଟିଏ ପଦ। ଜାନକୀ ବଲ୍ଲଭ ବିଳାସ, କବି ହେଲେ ଗୋକୁଳାନନ୍ଦ ଏଥୁ ଅନନ୍ତରେ ଧୀରେ ଆଉ ଦିନେ ଗୋଦାବରୀ ତୀରେ ଭଲା,
ପଟ୍ଟନାୟକ। ଦିନେ ଗୋଦାବରୀ ତୀରେ।
ଆଉ ଏ ସୂର୍ପଣଖା ବୁଲୁଥିଲା।
ଥିଲା ହେ।
ଦିନେ ଗୋଦାବରୀ ତୀରରେ ସୂର୍ପଣଖା ବୁଲୁଥିଲା, ନିଜ ନେତ୍ର ମଧ୍ୟରେ ଦେଖିବାକୁ ପାଇଲା।
ବୁଲୁଥିଲା। କଣ ଦେଖିଲା?
କଣ ଦେଖିଲା?
କଣ?
ନା ସୁନ୍ଦର ଯୁବକ ଭେନି ଇଏ କୁନ୍ଦର ଦନାକୁ ଘେନି ରେ
ଭଲା, ସୁନ୍ଦର ଦନାକୁ ଘେନି।
ଇଏ ବିହରନ୍ତି ଦଣ୍ଡ କରେ କୋଦଣ୍ଡ। ଦେଖିବାକୁ ପାଇଲା ଦୁଇଟି ଯୁବକ ଗୋଟିଏ ଯୁବତୀ ନାରୀକୁ ସଙ୍ଗରେ ଘେନି ବିହାର କରୁଛନ୍ତି। ପଣ୍ଡିତେ ଚିନ୍ତା କଲା ସୂର୍ପଣଖା, ଏଇ ଯୁବକ ମୋ ପୁଅକୁ ମାରିଛି, ଇଏ ୟା ସାହାଯ୍ୟରେ ମୁଁ ମୋ ସ୍ୱାମୀ ହନ୍ତାର ପ୍ରତିଶୋଧ କିନ୍ତୁ କେମିତି?
ମାରିଛି। ପ୍ରତିଶୋଧ ନେବି। କେମିତି?
କେମିତି? ଇଏ ଯୁବକକୁ ମୋ କବଳକୁ ଆଣିଲେ ସିନା ମୁଁ ସ୍ୱାମୀ ହନ୍ତାର ପ୍ରତିଶୋଧ ନେବି। ତା ନହେଲେ ସ୍ୱାମୀ ହନ୍ତାର ପ୍ରତିଶୋଧ ନେବି କେମିତି? ପଣ୍ଡିତେ ପୁରୁଷକୁ ଆକର୍ଷଣ କରିବ। ସୂର୍ପଣଖା ଚିନ୍ତା କରୁଛି, ମୁଁ ୟାକୁ ମୋ କବଳକୁ ଟାଣିକି ଆଣିବି କେମିତି?
କେମିତି?
କେଉଁଠି ପୁରୁଷମାନଙ୍କର ପଣ୍ଡିତେ ଗୋଟିଏ ଜାଗାରେ ଦୁର୍ବଳତା ଥାଏ। ସେ ଦୁର୍ବଳତା କଣ?
କଣ?
ନା ପ୍ରେମ।
ପ୍ରେମ।
ପ୍ରେମ ଏମିତି ଗୋଟିଏ ଜିନିଷ, ଯାହା ମୁଣ୍ଡରେ ଥରେ ପଶିଯାଏ ସେ ଅନ୍ଧ ହେଇଯାଏ, କାମାନ୍ଧ ହେଇଯାଏ, ଆଖି ଥାଇ ମଧ୍ୟ କିଛି ଦେଖିପାରେ ନା।
ଆଉ ନାହିଁ।
ସୂର୍ପଣଖା ଚିନ୍ତା କରୁଛି, ମୁଁ ନିଶ୍ଚିତ ଭାବରେ ଜଣେ ଯୁବତୀ ନାରୀ, ଯଦି ପ୍ରେମ ଫାଶରେ ଏ ଯୁବକ ପୁରୁଷକୁ ମୋ ନିକଟକୁ ଟାଣି ଆଣିବି, ଆହାରି ଦ୍ୱାରା ମୁଁ ମୋ ସ୍ୱାମୀ ହନ୍ତାର ପ୍ରତିଶୋଧ ନେବି। ବିଚାର କରୁଛି, ମୁଁ ଯଦି ନାରୀ, ତାକୁ ମୋ ପ୍ରେମ ଫାନ୍ଦକୁ ଆଣି ତା ନିକଟରେ ତ ଗୋଟିଏ ନାରୀ ଅଛି, ତାକୁ ଆଣିବି କେମିତି?
ନାରୀ ଅଛି। କେମିତି?
ହଁ।
ବିଚାର କଲା।
ସମ୍ରାଟ ଭଞ୍ଜ।
ଭଞ୍ଜ।
ଭଞ୍ଜ କହିଲେ ଯେ ଭ୍ରମର ମାଳତୀ ସ୍ନେହୀ ବିଚାରିଲା ଭୃଙ୍ଗ ପୁଣି ମାଳତୀ ସ୍ନେହୀ ଭୋଲାରେ
ମାଳତୀ ସେହି।
ଆଉ ସଙ୍ଗେ ସଙ୍ଗ ସରାଗବ। ବିଚାରିଲା ଭୃଙ୍ଗ, ଭ୍ରମର ମାଳତୀ କି ଭଲ ପାଏ, କିନ୍ତୁ ବେଳେ ବେଳେ ବାସଙ୍ଗ ଫୁଲରେ ବସେ।
ଭଲ ପାଏ। ବସିଯାଏ ଆଉ।
ଯଦି ଇଏ ସେ ଯୁବତୀ କି ଭଲ ପାଉଥାନ୍ତି, ବିବାହ କରିଛନ୍ତି, ନିତ୍ୟ ପ୍ରତ୍ୟହ ତା ସହିତ ରତି କ୍ରୀଡ଼ା କରୁଛନ୍ତି, ଯଦି ଥରେ ମୁଁ ତାଙ୍କୁ ମୋ ନିକଟକୁ ଆକର୍ଷିତ କରି ନେଇ ଆସିପାରେ, ତେବେ ହବ କଣ? ସମ୍ରାଟ ଭଞ୍ଜ।
ଭଞ୍ଜ।
ବୈଦେଶ ବିଳାସ। ହଉ ଏସା ସଙ୍ଗତି ଭିଲେ ରସିକ ପୁଂସ, ରସିକ ପୁଂସ
ରସିକ ପୁଂସ।
ବଳାଇବେ ସ୍ୱକୀୟାରେ ସେ ଅଭିଳାଷ।
ହେ ସେ ଅଭିଳାଷ।
ବିଚାର କଲା ସୂର୍ପଣଖା, ଥରେ ଘରେ ଯେତେ ସୁନ୍ଦରୀ, ରୂପବତୀ, ଗୁଣବତୀ ଯୁବତୀ ଥାଉ ନା କାହିଁକି, ଯଦି ତା ସ୍ୱାମୀ ଥରେ ବେଶ୍ୟା ସଙ୍ଗତି ଲାଭ କରେ, ପଣ୍ଡିତ, ଯେତେ ବଡ଼ ସୁନ୍ଦରୀ ଥାଉ, ଗୁଣବତୀ ଥାଉ, ରୂପବତୀ ନାରୀ ଥାଉ, ତା ମନଟା ବେଶ୍ୟାଳରେ ଥାଏ।
ଥାଉ, ଥାଉ, ରହିବ ନା।
ଗୋଟିଏ ଗାଉଁଲି ଭାଷାରେ ଯେବେ ଖାଇଥିବ ଦୁଧର ସର,
ସ
ନୀତି ଧାଉଁଥିବ।
ନୀତି ଧାଇଁଥିବ ଗୌଡ଼ ଘର।
ଗୌର। ଆଚ୍ଛା।
ସେମିତି ସୂର୍ପଣଖା ଚିନ୍ତା କରୁଛି, ଯଦି ଥରେ ଏ ପୁରୁଷ ବେଶ୍ୟାଳୟକୁ ଯାଏ, ଯେତେ ସୁନ୍ଦରୀ ନାରୀ ଥିଲେ ବି ତାକୁ ତ୍ୟାଗ କରି ବେଶ୍ୟାଳୟକୁ ଯିବ।
ଏ ବେଶ। ହଁ। ଯିବ।
ଏଇଠି କରବାବୁଙ୍କ ପାଇଁ ଗୋଟିଏ ପ୍ରଶ୍ନ।
ହଁ। ପ୍ରଶ୍ନ।
ଖାଲି ଏମିତି ହେଲେ ହବ କି?
ନାଇଁ ନାଇଁ ନାଇଁ, ହବ ନା।
ପ୍ରଶ୍ନ କେମିତି ହଉଛି ଦେଖ।
କେମିତି ହଉଛି ଦେଖ।
ହଁ।
ଯେଉଁ ପ୍ରଶ୍ନ ହବ ସେ ପ୍ରଶ୍ନରେ କିଛି ଶିଖିବାର ଥିବ, କିଛି ଜାଣିବାର ଥିବ।
ହଁ। ଆଚ୍ଛା। ହଁ।
ତେବେ ଦେଖିବା ଦଖଲ କେତେ ଅଛି।
ହଁ। ଆଚ୍ଛା।
ପଣ୍ଡିତ, ନାରୀ ଆଉ ବେଶ୍ୟା, ଗୋଟିଏ ବେଶ୍ୟା ପାଖରେ ଯାହା, ଗୋଟିଏ ନାରୀ ପାଖରେ ଯାହା ଅଛି, ଗୋଟିଏ ବେଶ୍ୟା ପାଖରେ ସେଇଆ ଅଛି।
ନାରୀ। ହଁ। ଯାହା। ହଁ। ଆଚ୍ଛା। ସେଇଆ ଅଛି।
ଅଧିକନ୍ତୁ ନିଜ ସ୍ତ୍ରୀ ଠାରୁ ବେଶ୍ୟା ପାଖରେ ଆଉ କ'ଣ ଗୋଟିଏ ଜିନିଷ ଅଧିକ ଅଛି, ଯାହାକି ଇଏ ପୁରୁଷ ରୂପକ ଭ୍ରମର ନିଜ ନାରୀକୁ ତ୍ୟାଗ କରି ବେଶ୍ୟା ପ୍ରେମରେ ପଡ଼ନ୍ତି।
ହଁ। ହଁ। ଏ ହଁ। ହଁ। ସ୍ତ୍ରୀକୁ ବେଶ୍ୟା ପାଖକୁ ଯାଉଛି।
ଭାଇଙ୍କ ପାଇଁ ମୋର ପ୍ରଶ୍ନ।
ଏ ରେ, କଣ ଅଧିକା ଅଛି ଦେଖିବା ଟିକେ।
ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ, ଗୋଟିଏ ନାରୀ ଠାରୁ ଅଧିକ ଜିନିଷ ବେଶ୍ୟା ଠାରେ କ'ଣ ଅଛି?
ହଁ। ହଁ। କଣ ଅଛି?
ତେବେ ସିଏ ଆସିବେ।
ହଁ।
ବିଚାର କରୁଛି ସୂର୍ପଣଖା, ଥରେ ମୋ ପ୍ରେମରେ ପଡ଼ିଲେ ଇଏ ଯୁବତୀ କି ଭୁଲି ସେ ମୋ ପ୍ରେମରେ ବାଉଳା ହେବେ।
ଏ ଏବେ ହଁ।
ହେଲେ ମୁଁ ତ ଗୋଟେ ରାକ୍ଷସୀ।
ଦେଖେସି।
ଇଏ ରାକ୍ଷସୀ ରୂପରେ ଗୋଟେ ମାନବ କେବେ ହେଲେ ବଶ ହବ କି?
ନାଇଁ ନାଇଁ।
ଇଏ ବଶୀଭୂତ ହେବା ପାଇଁ ହେଲେ କେମିତିକା ମତେ ଗୋଟେ ରୂପ ଧାରଣ କରିବାକୁ ପଡ଼ିବ।
ଏ ପଡ଼ିବ।
ପଣ୍ଡିତ ରୂପ ଧାରଣ କେମିତି କଲା ଦେଖନ୍ତୁ।
କେମିତି? ହଁ।
ଗୋଟିଏ ପଦ, କୃଷ୍ଣ ପ୍ରସାଦ ବସୁ, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ଆଚ୍ଛା। ବସୁ। ଆଚ୍ଛା।
ସୂର୍ପଣଖା ସାଧାରଣ ଝିଅ ନୁହେଁ, ଜଣେ ରାକ୍ଷସୀ ନୁହଁ କି ଜଣେ ମାନବୀ ନୁହଁ କି ସାଧାରଣ ଝିଅ ନୁହଁ, ଅନେକ ଜ୍ଞାନର ଅଧିକାରୀ ଥିଲା ସୂର୍ପଣଖା।
ନାଇଁ ନାଇଁ। ନାଇଁ। ଆଚ୍ଛା। ହଁ।
କେମିତିକା?
କେମିତି?
ଆବାଲ୍ୟ ବିଶ୍ରବା ଶିକ୍ଷା, ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା, ଆବାଲ୍ୟ ବିଶ୍ରବା
ହଁ। ଶିକ୍ଷା।
ଗୀତ ନୃତ୍ୟ ବାଦ୍ୟ ବିଶାରଦା,
ଗୀତ ନୃତ୍ୟ ବାଦ୍ୟରେ ଶାରଦା।
ହଉ ମଲ୍ଲ ପଣେ କୁମ୍ଭକର୍ଣ୍ଣ, ଧର୍ମ ଜ୍ଞାନ ବିଭୀଷଣ,
ମଲ ପରେ କୁମ୍ଭକର୍ଣ୍ଣ, ମଲ ପରେ କୁମ୍ଭକର୍ଣ୍ଣ।
ରାଜନୀତି ଦଶାନନ ସଦା,
ରାଜନୀତି ଦଶାନନ ସଦା।
ତନ୍ତ୍ରେ କାଳ ନେମି କାଳ ନେମି ହୋ,
ଏ କାଳ ନେମି କାଳ ନେମି ହୋ,
କାଳ ନେମି କାଳ ନେମି ହୋ,
କାଳ ନେମି କାଳ ନେମି ହୋ।
ହଉ ରତି ଶାସ୍ତ୍ରେ ଗୁରୁ ମନ୍ଦୋଦରୀ,
ରତି ସାଥେ ଗୁରୁ ମନ୍ଦୋଦରୀ।
ଇଚ୍ଛାଳୟ ବସୁନ୍ଧରା, ଦେବେନ୍ଦ୍ର ବାଞ୍ଛିତ ପରା,
ଶିକ୍ଷା ବସୁନ୍ଧରା ଦେବଙ୍କ ଧରା।
ହୋଇଥାନ୍ତା ପଦ ପରିଚାରୀ,
ହୋଇଥାନ୍ତା ପଦ ପରିଚାରୀ।
ତନ୍ତ୍ରେ କାଳ ନେମି କାଳ ନେମି ହୋ,
କାଳ ନେମି କାଳ ନେମି କାଳ ନେମି।
ଆଜି ରତି ଶାସ୍ତ୍ରେ ଗୁରୁ ମନ୍ଦ। ସୂର୍ପଣଖା ସାଧାରଣ ଝିଅ ନୁହଁ କି ସାଧାରଣ ନାରୀ ନୁହଁ।
ହଁ। ନାଇଁ।
ଆବାଲ୍ୟ ବିଶ୍ରବା ଶିକ୍ଷା, ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା।
ବାବା।
ବାଲ୍ୟକାଳରୁ ମହର୍ଷି ବିଶ୍ରବା ତାକୁ ବେଦ ବିଦ୍ୟା ମନ୍ତ୍ର ଗୀତ ନୃତ୍ୟ ବାଦ୍ୟ ଏତିକି ଶାସ୍ତ୍ର ସେ ବିଶାରଦ କରିଥିଲା।
ହଁ। ଆଚ୍ଛା। ବା, ସବୁ ଶିଖେଇଛନ୍ତି। ଆଉ
ସେତିକି ନୁହଁ, ମଲ୍ଲପଣେ କୁମ୍ଭକର୍ଣ୍ଣ, ସିଏ ହଉଛି ଜଣେ ବୀରା।
ଏକ। ହଁ। କୁମ୍ଭକର୍ଣ୍ଣ ଶିଖେଇଛି।
ସେ ଅବଳା ନୁହଁ, ସିଏ ହଉଛି ଜଣେ ବୀରା ମଲ୍ଲ ଯୁଦ୍ଧରେ।
ହଁ। ବେଶ।
ତାର ଗୁରୁ ହେଲେ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ଧର୍ମ ଜ୍ଞାନ ବିଭୀଷଣ।
ହଁ ହଁ।
ଲଙ୍କା କଟକରେ ଯଦି ଦ୍ୱିତୀୟ ଜ୍ଞାନୀ, ଦ୍ୱିତୀୟ ପଣ୍ଡିତ କିଏ ଥାଏ ପଣ୍ଡିତ, ସିଏ ହଉଛି ସୂର୍ପଣଖା।
ବେଶ। ହଁ। ସୂର୍ପଣଖା। ବା।
ଧର୍ମ ଜ୍ଞାନ ବିଭୀଷଣ, ରାଜନୀତି ଦଶାନନ ସଦା।
ହଁ। ଏ
ଦଶାନନ ରାଜନୀତିର ଗୁରୁ ହେଲେ ତାର ଦଶାନନ।
ଦଶାନନ।
ତନ୍ତ୍ରେ କାଳନେମି, କାଳନେମି ଲଙ୍କା କଟକର ହଉଛି ପ୍ରତ୍ୟକ୍ଷ ତନ୍ତ୍ରିକ।
ହଁ। ବେଶ।
ତାର ଗୁରୁ ହଉଛନ୍ତି ସୂର୍ପଣଖାର ଗୁରୁ ହେଲେ ତନ୍ତ୍ରେ କାଳନେମି।
କାଳନେମି।
ରତିଶାସ୍ତ୍ରେ ଗୁରୁ ମନ୍ଦୋଦରୀ।
ବାह।
ଇଏ ରତିଶାସ୍ତ୍ରରେ ଗୁରୁ ହେଲେ ମନ୍ଦୋଦରୀ।
ମନ୍ଦୋଦରୀ।
ଇଚ୍ଛାର ବସୁନ୍ଧରା, ଦେବେନ୍ଦ୍ର ବାଞ୍ଛିତ ପରା, ହୋଇଥାନ୍ତା ପଦ ପରିଚାରୀ।
ହଁ। ବାସ୍।
ଏଭଳି ଯେଉଁ ନାରୀ ତାର ପଦର ଦାସୀ ହେବା ପାଇଁ ଏ ବସୁଧିଆ କେବେ ହେଲେ ଯୋଗ୍ୟ ହୋଇପାରିବ ନା।
ହଁ।
ତନ୍ତ୍ରଶାସ୍ତ୍ର ବଳରେ ସୂର୍ପଣଖା ନିଜ କାୟାକୁ ପରିବର୍ତ୍ତନ କରି ରୂପବତୀ ଯୁବତୀ ରୂପକୁ ଧାରଣ କରି ପଣ୍ଡିତେ ଧୀରେ ଧୀରେ ଯାଉଛି।
ହଁ। ଏକ। ବେଶ। ହଁ। କରି। ହଁ। ଆଚ୍ଛା।
ସୁନ୍ଦର ରୂପକୁ ଧାରଣ କଲା।
କେମିତି?
ରାମଙ୍କ ନିକଟରେ, ଜଣେ ପୁରୁଷ ନିକଟରେ ଉପସ୍ଥିତ ହେବ, ପ୍ରେମ ଭିକ୍ଷା କରିବ।
ହଁ। ହଁ।
ତାକୁ ପ୍ରଥମେ ପ୍ରେମର ଇଙ୍ଗିତ ଦେବ କେମିତି?
ଆଚ୍ଛା।
ଗୋଟିଏ ପଦ।
ପଦ।
ସେ କାମ ମାଦକେ ଛଇଳା ଓଲ୍ୟଳା, ଲେଖାରୁ ଗୋଟିଏ ପଦ ଗାଉଛି। ଜଣେ ଝିଅ ପୁରୁଷକୁ ଆକର୍ଷଣ କରିବା ପାଇଁ କେମିତି କଣ କଲେ?
ଝିଅ
ଜଣେ ପୁରୁଷର ମନ ରୂପକ ମୀନକୁ ନିଜ ନିକଟକୁ ଆକର୍ଷଣ କରି ନେଇ ଆସିବ।
ଟାଣି ଆଣିବ।
କେମିତିକା ନା କାମ ମାଦକେ ଛଇଳା ଅଲ୍ୟଳା,
କାମ ମାଦକେ ଛଇଳା ଅଲ୍ୟଳା,
ଆଉ ବ୍ୟାଜେ ଲାଳସା ଭଙ୍ଗି କି ଆଣିଲା।
ଆରେ ଭଙ୍ଗି କି ଆଣିଲା,
ଉର୍ଦ୍ଧେ କର ଛନ୍ଦି ହୋଇଲା ମୋଡ଼ି,
ଉର୍ଦ୍ଧେ କର ଛନ୍ଦି ହୋଇଲା ମୋଡ଼ି,
ସେ ଶୋଭା ଦେଖି ଚେତା ଯିବ ବୁଡ଼ି। ଏମନ୍ତ ଶୋଭା ବି ରାଜେ, ଏମନ୍ତ ଶୋଭା
ରାଜେ,
ହଉ ଅକଳଙ୍କ ପୂର୍ଣ୍ଣ ଶଶି ଆସି ହେବ,
ଅକଳଙ୍କ ପୂର୍ଣ୍ଣ ଶଶି ଆସି ହେବ,
ପ୍ରଭାରେ କି କଲା ବିଜେ। ଆରେ ଏମନ୍ତ ଶୋଭା। ପଣ୍ଡିତେ, ଇଏ ସୂର୍ପଣଖା ଯୁବତୀ ରୂପବତୀ ରୂପକୁ ଧାରଣ କରି ଆଳସ୍ୟ ଭଙ୍ଗୀ କି ଆଣି ଉର୍ଦ୍ଧ୍ୱରେ ବାହୁକୁ ଛନ୍ଦି ରାମଙ୍କ ନିକଟରେ ଭୂମୁଡି ହେଲା। କାହିଁକି ନା ନିଜର ରୂପ ଯୌବନକୁ ଦେଖେଇଲେ ଜଣେ ପୁରୁଷର ମନ ରୂପ କମିନ ଆକର୍ଷିତ ହବ। ଧୀରେ ଧୀରେ ଲତା ଉଢାଳରୁ ରାମଙ୍କ ନିକଟକୁ ଯିବା ପାଇଁ ସୂର୍ପଣଖା ଯାଉଛି। କେମିତିକା ଯାଉଛି? ଗୋଟିଏ ପଦ ଚଉପଦୀ। ହଉ କି ରଙ୍ଗରେ ଝୁଲି ଆସେ ମହି ମହିଳା,
କି ରଙ୍ଗରେ ଝୁଲି ଆସେ ମହି ମହିଳା, କି ରଙ୍ଗରେ ଝୁଲି ଆସେ,
ଯତନେ ବାନ୍ଧିଛି ବେଣୀ,
ଯତନେ ବାନ୍ଧିଛି ବେଣୀ,
ଇଏ ଘନ କୁନ୍ତଳା,
କି ରଙ୍ଗରେ ଝୁଲି ଆସେ କି ରଙ୍ଗରେ ଝୁଲି ଆସେ।
ହଉ ଚାଲି ଯାଉଛି ସୂର୍ପଣଖା, ରାମଙ୍କ ନିକଟରେ ଉପସ୍ଥିତ ହେଇଛି। କହିଲା, ହେ ବନବାସୀ, ତୁମ ରୂପରେ ମୁଗ୍ଧ ହେଇ ମୁଁ ତୁମ କୋଳରେ ବସିବା ପାଇଁ ତୁମ ନିକଟକୁ ଦୌଡ଼ି ଆସିଛି, ତୁମେ ମତେ ଗ୍ରହଣ କର। ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ହେ ବୈଦେଶ, ହେ ସୁନ୍ଦରୀ, ହେ ଚାରୁଶୀଳେ, ମୁଁ ବିବାହିତା, ଏକ ପତ୍ନୀ ବ୍ରତା, ମୋର ବ୍ରତ ହଉଛି ଗୋଟିଏ ପତ୍ନୀ, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବିନି। ତମେ ଗୋଟେ କାମ କର, ଅଦୂରରେ ମୋର ଭାଇ ଅଛି, ତା ନିକଟକୁ ଚାଲିଯାଅ, ତାର ସ୍ତ୍ରୀ ନାହିଁ ପାଖରେ, ସେ ନିଶ୍ଚିତ ଭାବରେ ତୁମକୁ ଗ୍ରହଣ କରିବ। ସୂର୍ପଣଖା ଯାଇଛି, ତାକୁ ଲକ୍ଷ୍ମଣ ଗ୍ରହଣ କରିନାହାନ୍ତି, ଫେରିଛି। ରାମଙ୍କ ନିକଟରୁ ପତ୍ରଟିଏ ଲେଖି ନେଇ ପୁଣି ସୂର୍ପଣଖା ଲକ୍ଷ୍ମଣ ନିକଟରେ ଯାଇଛି। ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପତ୍ରଟିଏ ଲେଖିଦେଲେ। ସୂର୍ପଣଖା ପଢିଲା, ଦେଖିଲା ଏ ପତ୍ରରେ ରାମ କଣ ଲେଖିଛି, ମୁଁ ଲକ୍ଷ୍ମଣକୁ ପାଇବି କି ନା। ବାବୁ ନାକ ଶ୍ରୀରାମ ଯୋଗ୍ୟ ଯୋଷାକୁ,
ଯୋଗ୍ୟ ଦୋଷାକୁ ଭଲା ଯୋଗ୍ୟ ଦୋଷାକୁ,
ବିହର କାନନ କର ଆଲିଙ୍ଗନକୁ,
ଆଲିଙ୍ଗନ କର ଆଲିଙ୍ଗନକୁ।
ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯୋଷାକୁ, ରେ ବାବୁ ଲକ୍ଷ୍ମଣ, ୟାକୁ ବିବାହ କଲେ ନାକ କହିଲେ ସ୍ୱର୍ଗ, ଶ୍ରୀ କହିଲେ ସମ୍ପଦ, ଇଏ ସ୍ୱର୍ଗର ସମ୍ପଦ ତତେ ପ୍ରାପ୍ତ ହବ। ବିହର କାନନ କର ଆଲିଙ୍ଗନକୁ, ଇଏ କାନନରେ ବିହାର କରି ୟାକୁ ଆଲିଙ୍ଗନ କର। ପଣ୍ଡିତ ଏ ଅର୍ଥଟା ବୁଝିଲା ସୂର୍ପଣଖା। କିନ୍ତୁ ଯେତେବେଳେ ସୂର୍ପଣଖା ବୁଝି ଦେଇଛି, ଇଏ ପତ୍ରଟିକି ନେଇ ଆନନ୍ଦ ମନରେ ହସ ହସ ବଦନରେ ଏ ସାନୁଜ ଲକ୍ଷ୍ମଣଙ୍କ ନିକଟରେ ପହଞ୍ଚି ଯାଇଛି। ଲକ୍ଷ୍ମଣ ଲାଲଜୀଙ୍କୁ ବଢେଇ ଦେଇଛି ପତ୍ରଟି। ଲକ୍ଷ୍ମଣ ପତ୍ରଟିକୁ ଦେଖିଲେ, ଲେଖା ହେଇଛି କଣ? ସେ ଲେଖା ହେଇଛି, ବାବୁନା କସିରି ଦାନ ଯୋଗ୍ୟ ଯଶାକୁ,
ଯୋଗ୍ୟ ଦୋଷାକୁ ଭଲା ଯୋଗ୍ୟ ଦୋଷାକୁ,
ବିହର କାନନ କର ଆଲିଙ୍ଗନକୁ,
ବିହର କାନନ କର ଆଲିଙ୍ଗନକୁ,
ବୈଦେହୀ ଦାସୀ କି ଘେନି ହୋଇବ,
ଘେନି ହୋଇବ ଏବେ ଘେନି ହୋଇବ,
ଏ ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ,
ତୁମେ ପାଇବ ଭଲା ତୁମେ ପାଇବ।
ବାବୁରେ, ରାମ ଲେଖିଛନ୍ତି, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ରେ ବାବୁ ଲକ୍ଷ୍ମଣ, ଏ ଯେଉଁ ସୂର୍ପଣଖା ସୁନ୍ଦର ରୂପକୁ ଧାରଣ କରିଛି, ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ୟାର ନାକକୁ ଛେଦନ କର, କାନକୁ କାଟି ଦିଅ।
ହଁ।
କାହିଁକି?
କାହିଁକି?
ନା ଏ ଯୋଉ ରୂପକୁ ଧାରଣ କରିଛି, ଆଜି ମୁଁ ସିନା ଆକୁ ଚିହ୍ନି ପାରିଲି, ଭାରତ ବର୍ଷର ଏ ଅଯୋଧ୍ୟାର କିମ୍ବା ଏ ପୃଥିବୀର ଅନ୍ୟ କୌଣସି ଯୁବକ ଯଦି ଦେଖେ, ୟା ପ୍ରେମରେ ପଡ଼ିବ।
ଏ
ଏ ରୂପକୁ ଦେଖିଲେ ୟା ପ୍ରେମରେ ପଡ଼ିବ।
ପଡ଼ିଯିବ।
ପ୍ରେମରେ ପଡ଼ିବା ଦ୍ୱାରା ୟା ସାଙ୍ଗରେ ମିଶିବ। ମିଶିବା ଦ୍ୱାରା ହବ କଣ? ପଣ୍ଡିତେ ଜନ୍ମ ହେବେ ଭାରତ ବର୍ଷରେ, ଇଏ ବିଶ୍ୱ ପୃଷ୍ଠରେ ବର୍ଣ୍ଣ ଶଙ୍କର। ତେଣୁ ତାକୁ ନାକ କାନ କାଟି ଦେଇ ଲକ୍ଷ୍ମଣ ଭୂପୃଷ୍ଠକୁ ଫୋପାଡ଼ି ଦେଇଛନ୍ତି। ଏତିକିରେ କଥାବସ୍ତୁକୁ ମୁଁ ଏଇଠି ରଖୁଛି। ୟା ପରବର୍ତ୍ତୀ କାଳରେ କର ମହୋଦୟ ଆସିବେ, ଏଇଠାରୁ କଥାବସ୍ତୁକୁ ନେବେ, ଯଥାର୍ଥ ଅଳଙ୍କାର ଭଞ୍ଜ ସାହିତ୍ୟରୁ ଦେଇ ଏବଂ ଅନ୍ୟାନ୍ୟ କବିଙ୍କର ଅଳଙ୍କାର ଦେଇ କଥାବସ୍ତୁକୁ ଆଗେଇ ନେବେ। କେତେ ଡାକିବି ରେ ନୀଳାଚଳ ବାସୀ କାଳିଆ,
କେତେ ଡାକିବି ରେ ନୀଳାଚଳ ବାସୀ କାଳିଆ।
ଆରେ ଶ୍ରୀଖଣ୍ଡ ଚୁଳିଆ ମନ କାଇଁଚ ମାଳିଆ,
ଖଣ୍ଡ ଚୁଳିଆ ମନ କାଇଁଚ ମାଳିଆ।
କେତେ ଡାକିବି ରେ ନୀଳାଚଳ
ବାସୀ କାଳିଆ।
ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲାଗାନ କଲେ ଗାୟକ କଳାନିଧି ଧନେଶ୍ୱର ପଲେଇ ଏବଂ ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ପଦପଙ୍କ୍ତି ଉଦ୍ଧାର କଲେ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଅଭଙ୍ଗ ସଭଙ୍ଗ ଶ୍ଲେଷରେ ଦୁଇ ଅର୍ଥ ବୁଝାଉଛି। ନାକ କାନ କାଟିଦିଅ, ଆଉ ଗୋଟେ ଅର୍ଥ ହେଉଛି କାନନରେ ବିହାର କର, ସ୍ୱର୍ଗ ସୁଖ ବା ସ୍ୱର୍ଗ ଭୋଗ ବିଳାସ ପ୍ରଦାନ କରିବା ହେଉଛି ଯୋଗ୍ୟ ସେ ନାରୀ। ତେବେ ଦ୍ୱୟର୍ଥବୋଧକ ରଚନା ଓଡ଼ିଆ ସାହିତ୍ୟରେ ଏପରି ଭାବରେ ପ୍ରଚୁର ଭାବରେ ଅଛି, କିନ୍ତୁ କବି ସମ୍ରାଟ ସେଥିରେ ସିଦ୍ଧହସ୍ତ। ଆପଣମାନେ ସେଇ ଓଡ଼ିଆ ସାହିତ୍ୟ, ସଙ୍ଗୀତ, କଳାକୁ ଶ୍ରବଣ କରିବା ପାଇଁ ପ୍ରତିଦିନ ପ୍ରତୀକ୍ଷା କରିଥାନ୍ତୁ। ଆମେ ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗକୁ ପୁଣି ଆଲୋଚନା କରିବୁ ଆର ଅଧ୍ୟାୟରେ, ସେଥିପାଇଁ ପ୍ରତୀକ୍ଷା କରିଥାନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।